ନମସ୍କାର, ମୁଁ ଗୀତାଞ୍ଜଳି ପଣ୍ଡା, ଶ୍ରୀ ବିବେକାନନ୍ଦ ବିଦ୍ୟାମନ୍ଦିର ସ୍କୁଲର ଆଚାର୍ଯ୍ୟା। ପିଲାମାନେ, ଆମେ ପ୍ରିଭିୟସ୍ କ୍ଲାସ୍ରେ କ'ଣ ଜାଣିଥିଲେ? ବିଭିନ୍ନ ସରୀସୃପ ପ୍ରାଣୀମାନଙ୍କ ବିଷୟରେ ଜାଣିଥିଲେ, ବିଭିନ୍ନ ପ୍ରକାର କୀଟପତଙ୍ଗ ପ୍ରାଣୀମାନଙ୍କ ବିଷୟରେ ଜାଣିଥିଲେ ଏବଂ ସେହି ଗୃହପାଳିତ ପ୍ରାଣୀମାନେ ଆମର କେଉଁ କେଉଁ କାମରେ ଆସିଥାନ୍ତି, କେଉଁ କେଉଁ କାମରେ ସାହାଯ୍ୟ କରିଥାନ୍ତି ଏବଂ ଆମକୁ କ'ଣ କ'ଣ ସବୁ ପ୍ରଦାନ କରିଥାନ୍ତି, ତାହା ବିଷୟରେ ବି ଆମେ ଜାଣିଥିଲେ। ଯେଭଳିକି ଗୃହପାଳିତ ପ୍ରାଣୀ ଛେଳି, କୁକୁଡ଼ା, ବତକ, ଗାଈ, ମଇଁଷି, ଏମାନଙ୍କ ଠାରୁ କ'ଣ ଆମେ ଦୁଗ୍ଧ ଏବଂ ମାଂସ, ଅଣ୍ଡା ଇତ୍ୟାଦି ସବୁ ପାଇଥାଉ। ତ ସେହି ଦୁଗ୍ଧରୁ କ'ଣ ଆମେ ଅନେକ ପ୍ରକାର ଜିନିଷ ମଧ୍ୟ ପ୍ରସ୍ତୁତ କରିଥାଉ, ଯେଭଳିକି ଆମର କ'ଣ ଘିଅ, ଲହୁଣୀ, ଛେନା, ମଲାଇ ଇତ୍ୟାଦି ଆମେ ବିଭିନ୍ନ ପ୍ରକାର ଜିନିଷ ମଧ୍ୟ ପ୍ରସ୍ତୁତ କରିଥାଉ ଦୁଗ୍ଧରୁ। ତ ସେହି ଗୃହପାଳିତ ପ୍ରାଣୀମାନେ ଆମର ଆଉ କେଉଁ କେଉଁ କାମରେ ସାହାଯ୍ୟ କରିଥାନ୍ତି, ଆମର କେଉଁ କେଉଁ କାମରେ ଆସିଥାନ୍ତି, ତାହା ବିଷୟରେ ବି ଆମେ କିଛି ଜାଣିବା। ପିଲାମାନେ, ଆମେ କେତେକ ପ୍ରାଣୀମାନଙ୍କ ଠାରୁ କ'ଣ ଆମେ ପଶମ ଓ ରେଶମ ବସ୍ତ୍ର ପାଇଥାଉ ନା ନାହିଁ? ଆମେ କେତେକ ପ୍ରାଣୀମାନଙ୍କ ଠାରୁ କ'ଣ ଆମେ ପଶମ ଓ ରେଶମ ବସ୍ତ୍ର ପାଇଥାଉ। ତ ପଶମ ବସ୍ତ୍ର ଆମେ କାହାଠାରୁ, କେଉଁ ପ୍ରାଣୀମାନଙ୍କ ଠାରୁ ପାଇଥାଉ? ପଶମ ବସ୍ତ୍ର ଆମେ ମେଣ୍ଢାର ଲୋମରୁ ପାଇଥାଉ। ମେଣ୍ଢାର ଲୋମରୁ କ'ଣ ଆମର ପଶମ ପ୍ରସ୍ତୁତ କରାଯାଏ। ତ ସେହି ପଶମରୁ କ'ଣ ଆମେ ପଶମ ବସ୍ତ୍ର ପ୍ରସ୍ତୁତ କରିଥାଉ। ତ ପିଲାମାନେ, ପଶମ ବସ୍ତ୍ର କହିଲେ କ'ଣ ଜାଣ? ପଶମ ବସ୍ତ୍ର କହିଲେ ଆମେ ଯେଉଁ ଶୀତ ଋତୁରେ ଯେଉଁ ସ୍ୱେଟର, ଜ୍ୟାକେଟ୍ ଏସବୁ ଯେଉଁ ପିନ୍ଧିଥାଉ, ସେ ସବୁ କ'ଣ ଆମର ପଶମ ବସ୍ତ୍ରରୁ ପ୍ରସ୍ତୁତ ହୋଇଥାଏ। ତ ମେଣ୍ଢା ଲୋମରୁ କ'ଣ ଆମର ପଶମ ବସ୍ତ୍ର ପ୍ରସ୍ତୁତ କରାଯାଇଥାଏ। ସେହିଭଳି ଆମର ରେଶମ ବସ୍ତ୍ର କିଭଳି ପ୍ରସ୍ତୁତ କରାଯାଇଥାଏ? ରେଶମ କୀଟରୁ କ'ଣ ଆମର ରେଶମ ବସ୍ତ୍ର ପ୍ରସ୍ତୁତ କରାଯାଏ। ରେଶମ କୀଟର ଆବରଣ ହୋଇକି ରେଶମ ସବୁ ରହିଥାଏ। ସେହି ରେଶମରୁ କ'ଣ ଆମେ ରେଶମ ବସ୍ତ୍ର, ରେଶମ ପ୍ରସ୍ତୁତ କରି ଆମେ ରେଶମ ଲୁଗା ବୁଣିଥାଉ। ହେଲା, ରେଶମ ବସ୍ତ୍ରରେ କ'ଣ ଆମେ ଲୁଗା ବୁଣିଥାଉ। ଦେଖ ପିଲାମାନେ, ଯେଭଳିକି ଆମର ମେଣ୍ଢା, ଏହି ମେଣ୍ଢାର ଲୋମରୁ କ'ଣ ଆମେ ପଶମ ବସ୍ତ୍ର ପାଇଥାଉ। ମେଣ୍ଢାର ଲୋମରୁ କ'ଣ ଆମେ ପଶମ ବସ୍ତ୍ର ପାଇଥାଉ। ଏହି ଲୋମରୁ କ'ଣ ଆମେ ପଶମ ପ୍ରସ୍ତୁତ କରି ଆମେ ପଶମ ବସ୍ତ୍ର ପ୍ରସ୍ତୁତ କରିଥାଉ। ସେହିଭଳି ଆମର କ'ଣ ରେଶମ କୀଟ ଦେଖୁଛ ନା? ଏହି ରେଶମ କୀଟ, ଏହି ରେଶମ କୀଟରେ କ'ଣ ଆବରଣ ହୋଇକି ଆମର ରେଶମ ସବୁ ରହିଛି। ତ ଏହି ରେଶମରୁ କ'ଣ ଆମେ ରେଶମ ପ୍ରସ୍ତୁତ କରି ଆମେ ଏହିଭଳି ରେଶମ ଲୁଗା ବୁଣିଥାଉ। ଜାଣିଲେ ତ? ସେହିଭଳି ଏଇ ଆମର ଗୃହପାଳିତ ପ୍ରାଣୀମାନେ ଏହିଭଳି ଆମର କାର୍ଯ୍ୟରେ ସାହାଯ୍ୟ କରିଥାନ୍ତି। ଆଉ କେଉଁ ସବୁ କାର୍ଯ୍ୟରେ ସାହାଯ୍ୟ କରିଥାନ୍ତି? ଯେଭଳିକି ଦେଖ, ଆମର ମହୁମାଛି। ମହୁମାଛି କ'ଣ ମହୁ ଆମକୁ ଦେଇଥାଏ ନା ନାଇଁ? ମହୁମାଛି ଠାରୁ ଆମେ ମହୁ ସଂଗ୍ରହ କରିଥାଉ। ତ ମହୁମାଛି କ'ଣ ସିଏ ମହୁ ଫୁଲରୁ ମହୁ ସଂଗୃହୀତ କରି ତାର ଫେଣାରେ ରଖିଥାଏ। ମହୁମାଛି କ'ଣ ମହୁ ଫୁଲରୁ ମହୁ ସଂଗ୍ରହ କରି ସିଏ ତାର ଫେଣାରେ ରଖିଥାଏ ସଞ୍ଚିତ କରି। ଆମେ ସେହି ମହୁ ଫେଣାରୁ ଆମେ ମହୁ ସଂଗ୍ରହ କରି ଆମେ ତାକୁ ଖାଇଥାଉ। ତ ମହୁ ଖାଇବା ଦ୍ୱାରା କ'ଣ ଆମ ଶରୀର ପାଇଁ ବହୁତ ହିତକାରୀ ମଧ୍ୟ ଅଟେ। ମହୁ ଖାଇବା ପାଇଁ ଆମ ଶରୀର ପାଇଁ ବହୁତ ହିତକାରୀ ଅଟେ। ମହୁକୁ ମଧ୍ୟ ଆମେ ଔଷଧ ରୂପେ ମଧ୍ୟ ବ୍ୟବହାର କରିଥାଉ ନା ନାଇଁ? ମହୁକୁ ମଧ୍ୟ ଆମେ ଔଷଧ ରୂପେ ବ୍ୟବହାର କରିଥାଉ। ତ ପିଲାମାନେ, ଆମେ ଯେତେବେଳେ ମହୁ ଖାଉଛୁ, ତ ସେହି ମହୁ କ'ଣ ଆମ ପାଟିକୁ ମିଠା ଲାଗୁଛି ନା ଖଟା ଲାଗୁଛି ନା ପିତା ଲାଗୁଛି ନା କଷା ଲାଗୁଛି? କ'ଣ ଲାଗିଥାଏ ସେହି ମହୁ ଆମ ପାଟିକୁ? ମହୁ ଖାଇବା ଦ୍ୱାରା ଆମ ପାଟିକୁ ମିଠା ଲାଗିଥାଏ ନା ନାଇଁ? ମହୁ ଖାଇବା ଦ୍ୱାରା ଆମ ପାଟିକୁ ମିଠା ଲାଗୁଛି। ଦେଖ, ମହୁମାଛି କିଭଳି ସିଏ ତାର ଫେଣାରେ ମହୁ ସଂଗୃହୀତ କରି ରଖିଥାଏ। ଦେଖ, ଏଇଟା ହେଉଛି କ'ଣ ମହୁମାଛିର ଫେଣାଟା। ତ ଏହି ମହୁମାଛି କ'ଣ ତାର ଏହି ଫେଣାରେ ସିଏ ମହୁ ସଂଗୃହୀତ କରି ରଖିଥାଏ। ମହୁ ଫୁଲରୁ ସିଏ ମହୁ ସଂଗୃହୀତ କରି ଏହି ଫେଣା ମଧ୍ୟରେ କ'ଣ ସିଏ ବିଭିନ୍ନ ମହୁ ଆମର ସଞ୍ଚିତ କରି ରଖିଥାଏ। ତ ଏହି ଫେଣାରୁ କ'ଣ ଆମେ ମହୁ ସଂଗ୍ରହ କରି ଆମେ ଖାଇଥାଉ। ତ ସେହିଭଳି ଜାଣିଲେ ମହୁମାଛି ଆମର କିଭଳି ସାହାଯ୍ୟରେ ଆସିଥାଏ। ତ ଆଉ କେତେକ ପ୍ରାଣୀ ଆମର କେଉଁ କେଉଁ କାମରେ ସାହାଯ୍ୟ କରିଥାନ୍ତି, ତ ଜାଣିବା। ଦେଖ ପିଲାମାନେ, ଆମେ କ'ଣ ଯେ ଘରେ କୁକୁର, ବିରାଡ଼ି ଆଉ ଶୁଆ, ପାରା ଇତ୍ୟାଦି ଭଳି ପ୍ରାଣୀମାନଙ୍କୁ ଆମେ ଘରେ ପାଳନ କରିଥାଉ ନା ନାଇଁ? ତ ପିଲାମାନେ, ବିରାଡ଼ି କହିଲେ କ'ଣ ଜାଣ?
ବିଲେଇକୁ କ'ଣ ଆମେ ବିରାଡ଼ି ବୋଲି କହିଥାଉ। ତ ଏହିମାନଙ୍କୁ ଆମେ କ'ଣ ଘରେ ପାଳନ କରିଥାଉ ଏବଂ ସେମାନଙ୍କ ସହ ଆମେ ଖେଳିଥାଉ। ତ ପିଲାମାନେ, ତୁମମାନଙ୍କ ଘରେ ଯେତେବେଳେ କୌଣସି ବି ଯଦି କୁକୁର କିମ୍ବା ବିଲେଇ ରଖିଥାଅ କି ଶୁଆ କିମ୍ବା ପାରା ରଖିଥାଅ, ତ ତୁମେମାନେ ସେମାନଙ୍କ ସହ ଖେଳିଥାଅ ନା ନାହିଁ? ସେମାନଙ୍କ ସହ ଖେଳିଥାଅ, କଥା ମଧ୍ୟ ହୋଇଥାଅ। ତ ଏହିଭଳି ଆମେ ଯେତେବେଳେ ଗୃହପାଳିତ ପ୍ରାଣୀମାନଙ୍କୁ ଘରେ ରଖିଥାଉ, ପାଳନ କରିଥାଉ, ସେତେବେଳେ ଆମର ସେହି ପ୍ରାଣୀମାନେ କ'ଣ ଆମର ଅନେକ କାର୍ଯ୍ୟରେ ମଧ୍ୟ ଆସିଥାନ୍ତି। ତ ଦେଖ ପିଲାମାନେ, କୁକୁରକୁ ଆମେ ଯେତେବେଳେ ଘରେ ପାଳନ କରିଥାଉ, ସେ କ'ଣ ଆମର କେଉଁ କାର୍ଯ୍ୟରେ ସାହାଯ୍ୟ କରିଥାଏ? ଦେଖ, କୁକୁରକୁ ଯେତେବେଳେ ଆମେ ଘରେ ପାଳନ କରୁ, ସେହି କୁକୁର କ'ଣ ଆମର ଘର ଜଗିଥାଏ। କୁକୁର କ'ଣ ଘର ଜଗିଥାଏ। କୁକୁର ଘର ଜଗିବା ସହ ଚୋରକୁ ମଧ୍ୟ ବି ଧରିଥାଏ ନା ନାଇଁ? ଦେଖ, ପୋଲିସ ଯେତେବେଳେ ଚୋର ଖୋଜିବାକୁ ଯାଇଥାଏ, ତ ପୋଲିସ କ'ଣ ସାଥିରେ ଗୋଟେ କୁକୁରକୁ ଧରି ଯାଇଥାଏ। ତ ସେହି କୁକୁର କ'ଣ ହଠାତ୍ ଚୋରକୁ ଚିହ୍ନି ଦେଇଥାଏ ଏବଂ ଧରି ଦେଇଥାଏ। ତ କୁକୁର କ'ଣ ଆମର ଘର ଜଗିବା ସହ ଚୋରମାନଙ୍କୁ ମଧ୍ୟ ଧରିଥାଏ। ସେହିଭଳି ବିଲେଇକୁ ଯେତେବେଳେ, ବିରାଡ଼ିକୁ ଯେତେବେଳେ ଆମେ ଘରେ ପାଳନ କରିଥିବା, ସେହି ବିଲେଇଟି କ'ଣ ଆମର ମୂଷାକୁ ଘର ମଧ୍ୟକୁ ପ୍ରବେଶ କରିବାକୁ ଦେଇନଥାଏ। ମୂଷାମାନଙ୍କୁ କ'ଣ ଘର ମଧ୍ୟକୁ ପ୍ରବେଶ କରିବାକୁ ଦେଇନଥାଏ। ତ ଯେତେବେଳେ ମୂଷାଟି ଯେତେବେଳେ ଆମ ଘର ମଧ୍ୟକୁ ପ୍ରବେଶ କରେ, ତାହେଲେ କ'ଣ ସେ ଆମର ଅନେକ ଜିନିଷ ନଷ୍ଟ କରିଦେବ ନା ନାହିଁ? ବିଭିନ୍ନ ପ୍ରକାର ଜିନିଷ ନଷ୍ଟ କରିଦେବ। ତୁମର ପୋଷାକ ସବୁ କ'ଣ କାଟି ଦେଉଛି ମୂଷା। ମୂଷା ଯେତେବେଳେ ତୁମର ଘରେ ଯେତେବେଳେ ରହିଥାଏ, ତ ସେହି ମୂଷା କ'ଣ ଆମର ବିଭିନ୍ନ ପ୍ରକାର ପୋଷାକ କି ବିଭିନ୍ନ ପ୍ରକାର ବସ୍ତ୍ର ଏସବୁ କାଟି ଦେଇଥାଏ। ତ ଯେତେବେଳେ ଆମେ ଯଦି ବିଲେଇଟିକୁ, ଯଦି ବିରାଡ଼ିଟିକୁ ଆମେ ଯଦି ଘରେ ପାଳନ କରିବା, ତାହେଲେ କୌଣସି ମୂଷା ମଧ୍ୟ ଆମ ଘର ମଧ୍ୟକୁ ପ୍ରବେଶ କରିପାରିବ ନାହିଁ। ତ ପିଲାମାନେ ଜାଣିଲେ କୁକୁର ଏବଂ ବିରାଡ଼ିମାନେ ଆମର କେଉଁ ସବୁ କାର୍ଯ୍ୟରେ ସାହାଯ୍ୟ କରିଥାନ୍ତି। ତ ଆଉ କେତେକ ପ୍ରାଣୀମାନଙ୍କ ଠାରୁ ଆମେ କେଉଁ ପ୍ରକାର ସାହାଯ୍ୟ ପାଇଥାଉ, ତାହା ମଧ୍ୟ ଜାଣିବା। ତ ପିଲାମାନେ, ଆମେ କେତେକ ପ୍ରାଣୀମାନଙ୍କ ଠାରୁ ଆମେ ବିଭିନ୍ନ ଦରକାରୀ ଜିନିଷ ମଧ୍ୟ ପାଇଥାଉ। ତ କେତେକ ପ୍ରାଣୀମାନଙ୍କର ଚମଡ଼ାରୁ କ'ଣ ଆମର ଅନେକ ପ୍ରକାର ଦରକାରୀ, ବିଭିନ୍ନ ଦରକାରୀ ଜିନିଷ ମଧ୍ୟ ପ୍ରସ୍ତୁତ କରାଯାଏ। ଯେଭଳିକି ଆମର କ'ଣ ବ୍ୟାଗ୍ ଏବଂ ଜୋତା, ବେଲ୍ଟ, ସୁଟକେସ୍ ଆଦି ଏସବୁ କ'ଣ ଆମର ଚମଡ଼ାରୁ ହିଁ ପ୍ରସ୍ତୁତ କରାଯାଇଥାଏ। ତ ଜାଣିଲେ ପିଲାମାନେ କେଉଁଭଳି ସାହାଯ୍ୟ ଆସିଥାଏ। ତ ସେହିଭଳି ଆମର ଅନେକ ଆଉ କେତେକ ପ୍ରାଣୀମାନେ ମଧ୍ୟ ରହିଛନ୍ତି। ସେହି ପ୍ରାଣୀମାନେ ମଧ୍ୟ ଆମର ଅନେକ କାର୍ଯ୍ୟରେ ଆସିଥାନ୍ତି। ଯେ ଯେଉଁଭଳି କି ଦେଖ, ଆମର ହାତୀ, ଘୋଡ଼ା, ଗଧ, ଓଟ, ବଳଦ, ଏଇଭଳି ଆମର କେତେକ ପ୍ରାଣୀ ମଧ୍ୟ ଅଛନ୍ତି। ସେମାନେ ମଧ୍ୟ କ'ଣ ଆମର ଅନେକ କାର୍ଯ୍ୟରେ ଆସିଥାନ୍ତି। ଯେଭଳି କି ଦେଖ, ଆମର ବଳଦ ଏବଂ ବଳଦ କ'ଣ ଆମର ହଳ କାର୍ଯ୍ୟରେ ସାହାଯ୍ୟ କରିଥାଏ ନା ନାହିଁ? ଯେତେବେଳେ ଚାଷୀ ଯେତେବେଳେ ହଳ କାର୍ଯ୍ୟ କରିଥାଏ, ସେହି ବଳଦ ଓ ଘୋଡ଼ା କ'ଣ ସେହି ହଳ କାର୍ଯ୍ୟରେ ଚାଷୀକୁ ସାହାଯ୍ୟ କରିଥାନ୍ତି। ସେହିଭଳି ଆମର କ'ଣ ଓଟ। ଓଟ କ'ଣ ମରୁଭୂମିରେ ରହି ମରୁଭୂମି ଅଞ୍ଚଳର ଲୋକମାନଙ୍କୁ ବିଭିନ୍ନ କାମରେ ସାହାଯ୍ୟ କରିଥାଏ। ଯେଭଳିକି ମାଲ ପରିବହନ କାର୍ଯ୍ୟରେ ସିଏ କ'ଣ ଓଟ ତା'ର ପିଠିରେ କ'ଣ ବିଭିନ୍ନ ପ୍ରକାର ବୋଝ ବୋଝେଇ ସିଏ ନେବା ଆଣିବା କରିଥାଏ। ତ ସେହିଭଳି ଆମର ଗଧ ମଧ୍ୟ ଆମର କ'ଣ ବିଭିନ୍ନ ପ୍ରକାର ମାଲ ପରିବହନ କରିଥାଏ। ଘୋଡ଼ା ମଧ୍ୟ ଆମର ମାଲ ପରିବହନ କରିଥାଏ। ଏହି ପ୍ରାଣୀମାନଙ୍କ ଠାରୁ ଆମେ କିଛି ବି ସାହାଯ୍ୟ ପାଇଥାଉ। ଧନ୍ୟବାଦ।